ହାଏ, ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ରିଷି ଫୁଡ଼ିସ୍ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ, ସବୁଦିନ ଏମିତି ଖୁସିରେ ରୁହନ୍ତୁ। ଜଗତର ନାଥ ଜଗନ୍ନାଥ ସବୁଦିନ ଆପଣଙ୍କୁ ଖୁସିରେ ରଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ସାଙ୍ଗମାନେ, ରିଷି ଆସିଲାନ ସ୍କୁଲରୁ ପଢ଼ିକି। ହାଇ କରିଦେ ପୁଅ।
ହାଏ।
ଭାତ ଖାଇବା।
ହାଏ ସାଙ୍ଗମାନେ, ଏବେ 4 ବାଜିଲା, ଏବେ ଭାତ ଖାଉଛୁ ସବୁ ଯାକ। ତମ ନୁହଁ ପିଲା, କାଇଁ ତୁନରେ?
ଡାଲି, ଶୁଖୁଆ ଭଜା, ଭାତ।
ଆର୍ କାଇଁ ନା ନୁନ ଝୁଲ ତୁ ଏଟା କାଇଁ ଆଉ ଖାଇସାରା, ସେଟା ତୁ ଖେଳୁଛୁ କଣ? ଆଳୁ ପୋଡ଼ା।
ଆଳୁ ପୋଡ଼ା।
ଖାଅ ଖାଅ।
ଆଜି ଆମେ ଏକାସାରି ଖାଉଛୁ ସାଙ୍ଗମାନେ ସଭିଏ ଭାତ।
ଆଜି ମୋତେ ଦେଲେନି ଭାତ ଆଜି। ଦେଖ ଆଳୁ ପୋଡ଼ା।
ଦେଖ।
ରେଡ଼ି, ଖାଇ ଚାଲ।
ଦେଖନ୍ତୁ ସାଙ୍ଗମାନେ, ଭାତ ଖାଉଛନ୍ତି ସଭିଏ ଯାକ। ମୁଁ ବି ଖାଉଛି ଭାତ ଆଜି ଏକାନି। ଆଜି ସାଙ୍ଗ ହେଇକି ଖାଉଛୁ ତିନି ଜଣ ଯାକ। ତାର ବାପା ଓଡ଼ାଉଛନ୍ ଆଡ଼େ ଜିନିଷ ପତ୍ର। ଭଲ ଲାଗୁଛି ପୁଅ? କେନ୍ତା ଲାଗୁଛି? ଭଲ ଲାଗୁଛି? ହଉ ସାଙ୍ଗମାନେ, ରିଷି ଯାଉଛି ଟ୍ୟୁସନ୍। ଦେଖିଦେ ଟିକେ, ହାଇ କରିଦେ।
ହାଏ।
କାହିଁ ଯାଉଛି କହିଦେ।
ଟ୍ୟୁସନ୍।
ଟ୍ୟୁସନ୍ ଯାଉଛି ରିଷି। ଅନ୍ୟ ବି ଅଛନ୍, ସବୁ ଟ୍ୟୁସନ୍ ଯାଉଛନ୍।
ମାମା।
ଯା ପଢ଼ି, ଭଲସେ ପାଠ ପଢ଼ିବୁ। ଆଁ, ରିୟା ଗଲାନ?
ଯାଉଛେ ନା।
ଯାଉଛେ, ହଉ ଯା ତୁଇ ଭଲସେ ଭଲସେ ପିନ୍ଧି। ତ ଖାତା ନେଲୁ? ବାପାକୁ କହିଦେ ତ ପାଣି ନେଇଯିବୁ। ଦେଖନ୍ତୁ ସାଙ୍ଗମାନେ, ରିଷିର ବାପା ଆସିଲେ ପାଣି ନେଇଯିବା ଲାଗି। ଆଳୁ ଆଣିଲନ ପାଣି? ଆଳୁ ଏନେ ଅଛି, ଆଳୁ ବସା ହବା। ଦହିବରା ଲାଗି ଆଳୁ ସିଝା ହବା। ଆସ, ଆଳୁ ବସେଇଦେବ। ଆମର ପାଣି ବୁହା ସରିଲା। ଏତିକି ପାଣି ବୋହିଲୁ ଏଥିରେ, ସେ ଡାଲାରେ, ସେଥିରେ, ବାଲ୍ଟିରେ, ସବୁଆଡ଼େ ପାଣି ବୁହା ସରିଗଲା। ସନ୍ଧ୍ୟା ବି ହେଲାନ। ସେ ପାଣି ସନ୍ଧ୍ୟା ହେଲାନ। ଦେଖନ୍ତୁ ସାଙ୍ଗମାନେ, ବାଲ୍ଟିଏ ପାଣି ଅଛି ଏନେ, ନେଇଯିବା ଘରକୁ। ରିଷିର ବାପା ଯିବେ ମାର୍କେଟ। ମାର୍କେଟ ଯିବ? ତାର ସ୍ୱେଟରଟା ନେଇଯିବ। ମାର୍କେଟ ଯାଉଛ, ସ୍ୱେଟର ନାଇଁ ନିଅ। ଆମ ଘର ଦେଖନ୍ତୁ ସାଙ୍ଗମାନେ। ଫଟୋ। ଏ ନିଅ ସ୍ୱେଟର। ଯୋ ଯୋ, ଅନ୍ଧାର ବେଲ ବୁଲାନି। ଯାଉଛ ମାର୍କେଟ ବାହାରିଲେନ। ଜଲ୍ଦି ଆସ। ଫୋନ୍ କରିବି ତମକୁ। ଦେଖନ୍ତୁ ସାଙ୍ଗମାନେ, ରିଷିର ବାପା ମାର୍କେଟରୁ ଆସିଲେନ। ଯାଅ, ଆଜି ରୁଟି କରାହେବା ଚୁଲିରେ। ଦେଖନ୍ତୁ ସାଙ୍ଗମାନେ, ଚୁଲି ଜାଳିଦେବା। ଧର ଟିକେ, ନିଆଁ ଟିକେ ଜାଳିସି, ନିଆଁ ଜାଳିସି।
ତୁ ବନ୍ଦ କରିଥିଲୁ ମା?
ହଁ, ଚାଲିଲା ଚାଲିଲା ଚାଲିଲା।
ନିଆଁ ଜଳିଗଲା ଦେଖ।
ସାଙ୍ଗମାନେ, ଆମ ନିଆଁ ଜଳିଲା। ଚୁଲିରେ ରନ୍ଧା ହବା ଚିକେନ କଷା।
ପଇସା ନାହିଁ ବୋଲିକି ଆମର ଘରେ କାଠରେ ରୋଷେଇ କରୁଛୁ।
କାଁ କରିବା, କାଁ କରିବା?
ନିଆଁ ଜଳିଲା, ନିଆଁ।
ମାଲ ମସଲା ରେଡ଼ି। ନିଆଁ ଡାକୁ ଡାକୁ ଜଳୁଛେ। ଦେଖନ୍ତୁ ଆଜ୍ଞା, କେମିତି ନିଆଁ ଜଳୁଛି। କାଠ ଚୁଲି ରୋଷେଇ ହେବ।
ବଡ଼ ପାଟିରେ କହିବ।
ତାଇ ବସିବ ଏବେ। ଗେଞ୍ଜରେ ରୋଷେଇ କରିବ ଆଜି। ଉଫ୍।
ସାଙ୍ଗମାନେ, ନିଆଁ ଜଳିଲା। ରାନ୍ଧିବା ଚିକେନ କଷା।
ଗେଞ୍ଜ, ଠୁକୁଡ଼ି ଗେଞ୍ଜ ବସିଲା।
କେଡ଼ିଟେ ଗେଞ୍ଜ ଆଣିଥିଲେ, ବଡ଼ ଗେଞ୍ଜ ବସେଇଥାଇତି, ଆଣିଥିଲେ ଛୋଟିଆଟେ ଗେଞ୍ଜ। ସାଙ୍ଗମାନେ, ତେଲ ଗରମ ହେଇଗଲାନ, ଦେଇଦେବା ଜିରା, କଞ୍ଚା ଲଙ୍କା, ପିଆଜ ଦିଆହେଲା। ଦେଖନ୍ତୁ ସାଙ୍ଗମାନେ, ରିୟା ରିଷି ଆସିଲେନ ଟ୍ୟୁସନରୁ। ହାଇ କରିଦେ। ଆଜି ଚୁଲିରେ ରନ୍ଧା ହଉଛି ପୁଅ ଚିକେନ। ପିଆଜ ଦିଆହେଲା। ପିଆଜ କଲର୍ ଚେଞ୍ଜ ହେଲା, ଟିକେ ଭାଜବା।
ଜଲ୍ଦି ଦେଖ ଆଜ୍ଞା, ଆମର ଘରେ ଯେତେ କାଠ ଦେଲେ ଚିକେନ ହେଇକି ମଟନ୍ ହେବା।
ମଟନ୍ ଆଣିଛ କି?
ଚିକେନ ଆଣିଛେ। ଯେତେ ପଇସା ଥିବା ତେତେ ସିନେ ଖାଇବୁ ଆମେ, ଆଉ ପଇସା ନାଇଁ ଦେଇକି ଆଉ ମଟନ୍ ମନ କଲେ ହେବା? ମଟନ୍ କିଲୋ 700 ଟଙ୍କା।
ଗରିବ ଲୋକ କେନୁ ପାଇବା ପଇସା? ଯେନ୍ମାନେ ଧନୀ ସେମାନେ ସିନା ପଇସା ପାଇବେ, ମଟନ୍ ଖାଇବେ, ଚିଙ୍ଗୁଡ଼ି ଖାଇବେ। ଆମେ କେନୁ ପାଇବା ଖାଇବା? ହଁ, इनको ବସ ନା, ये किधर है जिसपर इनको ବସ।
ଆମେ ବଇଛେ ତ ଏଇନେ।
ଆରେ ଦିଶୁଛି ପାଖରେ, ଏଇନୁ ବସ।
ଆମେ ପାଖରେ ଦିଶି ଦେଖା ଦିଶି। ଅନ୍ କରିଦେଲି।
ଅନ୍ କାହିଁକି କରୁଛ ସେଟା? ରସୁଣ ପେଷ୍ଟ ଦେଇଦେବା। ପାଣି ଟିକେ ଦେଇଦେବା। ଟିକେ ଢାଙ୍କିଦେବା। ବାସ୍ନା ଆସିଲାଣି, ବନ୍ଦ କଲ। ମାନେ ଲାଇନ୍ ପଳେଇଲା, ଲାଇନ୍ ଆସିଲେ ଦେଖାହେବା। ସାଙ୍ଗମାନେ, ଆମ ଚିକେନ କଷା ରେଡି ହେଇଗଲାନ। ଆଇବି ବୋଇଲା। କେତେ ସୁନ୍ଦର ଦିଶୁଛେ କଲର। ବସିଛନ୍, ଜୁଗିଛନ୍, କେତେଲେ ହେଲେ ଖାଇବି ବୋଲିକି ଜୁଗିଛନ୍, ନାଇଁ କେଁ?
ଆଉ ମୁଇଁ ଆଣୁଛି, ମୁଇଁ ଟିକେ ନାଇଁ ତୁଇ ଖାଇବୁ ଆଶା କରିକି।
ନାଇଁ, ମୁଇଁ ରାନ୍ଧୁଛେ ଯେ।
ରାନ୍ଧିଲେ କାଇଁ ହବା? ରାନ୍ଧିଲା ଲୋକ ପଛେ ହେଲେ ହେଲା, ଭୋଜି ଘରେ ଯେମିତି ଆଗ ଆଜ୍ଞା ରୁଟି କରାହଉଛି।
ସାଙ୍ଗମାନେ ଭଲ ବସି ଆଜ୍ଞା। ଦେଖନ୍ତୁ ସାଙ୍ଗମାନେ, ଆମ ରୁଟି ଅଧା କରା ସରିଲାନ, ଲାଇନ୍ ଆସିଲା ଏଛେନ୍।
ଲାଇନ୍ ଏବେ ଆସିଲା ଆଜ୍ଞା।
ପଳାଉଛେ ଲାଇନ୍, ଆଉ କାଁ ଦେଖା ନାଇଁ ହେବା। ରୁଟି କରା ଚାଲିଛେ ଚୁଲିରେ।
ଏବେ ରୁଟି ରଖା ହଉଛି। ଗରମ ଗରମ ଖାଇବୁ ଖାଲି ଚିକେନ କଷାକୁ ରୁଟି।
ସାଇଜ ରଖୁନୁ। ନିଆଁ ଡଗ ଡଗ ଜଳୁଛି। ଚିକେନ ଟିକେ ଖାଇଦେଲେ।
ଦେଖନ୍ତୁ ସାଙ୍ଗମାନେ, ଆମର ରୁଟି କରା ଚାଲିଛେ ଚୁଲିରେ, ନିଆଁ ବି ଜଲୁଛେ।
ଗାଡ଼ିରେ ରଖିଦେଇଛି।
ନାଇଁ ଶୁଅ ଗଲା ମାନଙ୍କୁ। ସରିଗଲା, ଖାଇବେ ରିଷିର ବାପା ଘରେ। ଦେଖନ୍ତୁ ରୁଟି ଆମର। ଖାଇଲ ନା ଆମେ ଝିଅ? ଦେଖନ୍ତୁ ସାଙ୍ଗମାନେ, ରିୟା ରିଷି ଖାଉଛନ୍। କେନ୍ତା ଲାଗୁଛେ? ଭଲ ଲାଗୁଛେ? କେନ୍ତା ଲାଗୁଛେ ପୁଅ? ଭଲ ଲାଗୁଛେ? ଆଉ ଦେବି?
ନା।
ନାଇଁ, ହଉ ଖୋ।
ଦେଖନ୍ତୁ ସାଙ୍ଗମାନେ, ମୋର ମା ଏକା ସାଙ୍ଗରେ ଖାଉଛନ୍।
ଦେଖନ୍ତୁ ସାଙ୍ଗମାନେ, ରୁଟି ଚିକେନ କଷା ଖାଇବ ବୋଲେ ଆସ।
ରିଷି ଖାଇସାରିଲାନ।
ତୁଇ?
ମୁଇଁ ବି ଖାଇସାରିଲିନ। ମୋ ବାପା, ମୋ ମା, ମୋ ବାପା ଖାଉଛନ୍, ମୋ ମା ବି ଖାଉଛନ୍।
ଚୁଲିରେ ରାନ୍ଧିଲେ ଭଲ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଆମର ଖାଇବା ସରିଲାନ, ରୁଟି ଚିକେନ କଷା। ଆଉ ଚୁଲିରେ ରନ୍ଧା ହେଇଛି, ଗୋଟେ ଅଲଗା ଲାଗୁଛି, ମସ୍ତ ଲାଗୁଛି ଚିକେନ। ମାନେ ଆମର ଖିଆ ପିଆ ସରିଲା ସବୁ। ଦେଖନ୍ତୁ, ରିଷି ବାପା ଦାନ୍ତ କୁଡୁଛନ୍, ଦାନ୍ତରେ ଲାଗିছে ଯେ। ସାଙ୍ଗମାନେ, ଆମର ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଧନ୍ୟବାଦ। ଜୟ ଜଗନ୍ନାଥ ସାଙ୍ଗମାନେ।